ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଏଥର ଡେରିରେ ଆସିବ ଓଡ଼ିଶାକୁ ମୌସୁମୀ। ଓଡ଼ିଶାରେ ବିଳମ୍ବରେ ଆସିବ ମୌସୁମୀ, ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ 13 ତାରିଖ ପର୍ଯ୍ୟନ୍ତ ମୌସୁମୀ ଛୁଇଁବ ନାହିଁ ଓଡ଼ିଶା ଏବଂ ସାଧାରଣତଃ ଜୁନ୍ 12ରୁ 15 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁଥାଏ ମୌସୁମୀ। ବର୍ତ୍ତମାନ ଉତ୍ତର ପଶ୍ଚିମ ପବନ ପାଇଁ ମୌସୁମୀ ବିଳମ୍ବ ହେଉଛି, ଫଳରେ ରାଜ୍ୟର ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ ବୋଲି ଅନୁମାନ ଲଗାଇଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଏବଂ କାଲି 2 ଦିନ ଗ୍ରୀଷ୍ମ ଲହରୀ ଜାରି ରହିବ ଏବଂ ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଏନେଇ ସତର୍କତାମୂଳକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି।
ନମ୍ବର 2,
ଆସିଲା ପୁଣି ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଜୁନ୍ ମାସର ବିଭିନ୍ନ ବ୍ୟାଙ୍କ ସଂଗଠନର ଧର୍ମଘଟ କାରଣରୁ ପ୍ରାୟ 3 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ତେବେ ମାସର ଶେଷ ସପ୍ତାହରେ ପବ୍ଲିକ ସେକ୍ଟର ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ ବୋଲି ସୂଚନା ମିଳିଛି, ଯାହାକି ସୂଚନା ଅନୁସାରେ 9ଟି ବ୍ୟାଙ୍କ ୟୁନିୟନର ମିଳିତ ସଂସ୍ଥା ୟୁନାଇଟେଡ୍ ଫ୍ରଣ୍ଟ ବ୍ୟାଙ୍କ ୟୁନିୟନ ଧର୍ମଘଟ କରିବାକୁ ଧମକ ଦେଇଛନ୍ତି ଏବଂ ଧର୍ମଘଟକୁ ନଜର ରଖି ଗ୍ରାହକମାନେ ଜୁନ୍ 24 ତାରିଖ ଶୁକ୍ରବାର ପୂର୍ବରୁ ଜୁନ୍ ନିଜର ସମସ୍ତ ଜରୁରୀ କାର୍ଯ୍ୟ ସାରି ନିଅନ୍ତୁ। ଏହାପରେ 25 ତାରିଖ ମାସର ଚତୁର୍ଥ ଶନିବାର ହୋଇଥିବାରୁ ଅନେକ ବ୍ୟାଙ୍କ ଏହି ଦିନ ବନ୍ଦ ରହିବ। ଏହାପରେ 26 ତାରିଖ ରବିବାର ଏବଂ 27 ତାରିଖ ଲଗାତାର 3 ଦିନ ଧରି ଏହି ଧର୍ମଘଟ ଆରମ୍ଭ ହେଉଥିବା ସଂଗଠନ ଚେତାବନୀ ଦେଇଛନ୍ତି।
ନମ୍ବର 3,
ଆସିଲା ପୁଣି ରଥଯାତ୍ରାକୁ ନେଇ ପୁଣି ଖୁସି ଖବର। ଆସନ୍ତା ଜୁଲାଇ 1 ତାରିଖ ପୁରୀ ରଥଯାତ୍ରା ପାଇଁ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ନିୟମିତ ବସ୍ ବ୍ୟତୀତ ପାଖାପାଖି 100ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କର ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତି ଅନୁସାରେ ଏହି ସ୍ୱତନ୍ତ୍ର ବସ୍ ସେବା ରଥଯାତ୍ରା ପୂର୍ବ ଦିନ ଜୁନ୍ 30 ତାରିଖ, ରଥଯାତ୍ରା ଦିନ ଜୁଲାଇ 1 ତାରିଖ ଏବଂ ରଥଯାତ୍ରା ପରଦିନ ଜୁଲାଇ 2 ତାରିଖ, ବାହୁଡ଼ା ପୂର୍ବ ଦିନ ଜୁଲାଇ 8 ତାରିଖ, ବାହୁଡ଼ା ଦିନ ଜୁଲାଇ 9 ତାରିଖ, ସୁନାବେଶ ଜୁଲାଇ 10 ତାରିଖ, ସୁନାବେଶ ପରଦିନ ଜୁଲାଇ 11 ତାରିଖ, ଏହିପରି 7 ଦିନ ଧରି ଦିନ ରାତି ଉପଲବ୍ଧ ହେବ।
ନମ୍ବର 4,
ଗହମକୁ ନେଇ ଭାରତ ସରକାର କଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଭାରତରୁ 12 ଲକ୍ଷ ଟନ୍ ଗହମ ରପ୍ତାନୀ ପାଇଁ ମଞ୍ଜୁରୀ ପ୍ରଦାନ କରିପାରନ୍ତି। ତେବେ ଖବର ଏଜେନ୍ସି ରିପୋର୍ଟ ଅନୁସାରେ ଗତ ମାସରେ ଭାରତ ସରକାରଙ୍କ ପକ୍ଷରୁ ଗହମ ରପ୍ତାନୀ ନେଇ ଲଗାଯାଇଥିବା କଟକଣା ପରେ ବିଭିନ୍ନ ଦେଶ କିମ୍ବା ଦେଶର ବିଭିନ୍ନ ବିଭିନ୍ନ ପୋର୍ଟ ଗୁଡ଼ିକରେ ଜମା ହୋଇ ରହିଥିବା ଗହମକୁ ନିଷ୍କାସିତ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି।
ନମ୍ବର 5,
ଏମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି, ଯାହାକି ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ନୀତିଶ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି ଏବଂ ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଏବଂ ତା ବି ପ୍ରଥମେ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଏବଂ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ, ଯାହାକି କାର୍ଗୋ ଇ ସାଇକେଲ ପ୍ରଥମ ଲାଗି 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ନମ୍ବର 6,
ଆଜି ପୁଣି ସବୁଠାରୁ ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7240 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଭାରତରେ ଆକ୍ଟିଭ କେସ୍ ବର୍ତ୍ତମାନ 32,498କୁ ବୃଦ୍ଧି ପାଇଛି ଏବଂ ଏବେ ଏହାକୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,31,97,522କୁ ବୃଦ୍ଧି ପାଇଛି ଏବଂ ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶାଇ ଦେଶର ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 5,24,723କୁ ବୃଦ୍ଧି ପାଇଛି।
ନମ୍ବର 7।
ଏହି ଦିନ ପୁଣି ଭାରତ ବନ୍ଦ। ସାରା ଦେଶରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀମାନେ ଚଳିତ ମାସ 27 ତାରିଖରେ ଧର୍ମଘଟକୁ ଓହ୍ଲାଇବେ। ବ୍ୟାଙ୍କ କର୍ମଚାରୀଙ୍କ 9 ସଂଘକୁ ନେଇ ଗଠିତ Union Forum of Bank Union ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ବୁଧବାର ଏକ ସମ୍ପର୍କରେ ଘୋଷଣା କରାଯାଇଛି, ଯାହାକି ବ୍ୟାଙ୍କଗୁଡ଼ିକର 5 ଦିନିଆ କାର୍ଯ୍ୟ ଦିବସ, ପେନ୍ସନ୍ ଅପଡେଟ୍, ଏନ୍ଏସ୍ପି ଉଚ୍ଛେଦ ଏବଂ ବେତନ ସଂଶୋଧନ ଭଳି ବିଭିନ୍ନ ଦାବି ସଂଘ ପକ୍ଷରୁ ରଖାଯାଇଛି, ଯାହାକି ବ୍ୟାଙ୍କ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଧର୍ମଘଟ ଡାକରା ଦିଆଯାଇଛି।
ନମ୍ବର 8।
ଆଜିଠୁ ଆରମ୍ଭ ହେଲା ଟିକେଟ୍ ବିକ୍ରି। ଖୋଲିଲା କାଉଣ୍ଟର, ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ବାରବାଟୀ ଟି20 ମ୍ୟାଚ୍ ପାଇଁ ଗତକାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ହୋଇଛି, ଯାହାକି ସକାଳ 9ଟାରୁ ଟିକେଟ୍ ଶେଷ ହେବା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଖୋଲା ରହିବ ଏବଂ ଟିକେଟ୍ ନେବା ପାଇଁ କ୍ରୀଡ଼ାପ୍ରେମୀଙ୍କ ଲମ୍ବା ଲାଇନ୍ ଲାଗିଛି, ଯାହାକି ଗତକାଲିଠୁ ରାତିରୁ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରୀଡ଼ାପ୍ରେମୀ। ଏବଂ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମୋଟ 12,093ଟି ଟିକେଟ୍ ଉପଲବ୍ଧ ହେବ। ସେଥିରୁ 1362ଟି ଦାମୀ ଟିକେଟ୍ ରହିଥିବା ବେଳେ 10,731ଟି ଗ୍ୟାଲେରୀ ଟିକେଟ୍ ବିକ୍ରି ହେବ ଏବଂ 9ଟି କାଉଣ୍ଟରରେ ଟିକେଟ୍ ମିଳୁଛି, ଯାହାକି ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର 2ଟି କାଉଣ୍ଟର ରହିଛି।
ନମ୍ବର 9।
ଏହିମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। ଯଦି ଆପଣଙ୍କ ଘରେ ଝିଅ ଅଛି, ଆପଣଙ୍କ ପାଇଁ ଖୁସି ଖବର। ବାସ୍ତବରେ ସରକାର ଝିଅମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। କେନ୍ଦ୍ର ବ୍ୟତୀତ ରାଜ୍ୟ ସରକାର ମଧ୍ୟ ଏଭଳି ଯୋଜନା କରୁଛନ୍ତି, ଯେଉଁଥିରେ ଝିଅମାନଙ୍କୁ ଆର୍ଥିକ ସହାୟତା ଭାବରେ ପ୍ରତିବର୍ଷ 5000 ଟଙ୍କା ଦିଆଯାଉଛି, ଯାହାକି ସୂଚନାଯୋଗ୍ୟ ଯେ ହରିୟାଣା ସରକାର ଏହି ଯୋଜନା ଚଳାଇଛନ୍ତି। ତେବେ ସେହି ଯୋଜନାର ନାମ ହେଉଛି ହରିୟାଣା ଲାଡଲି ଯୋଜନା। ଏହି ଯୋଜନାରେ ଲାଭ ସେହି ପରିବାରକୁ ଦିଆଯିବ ଯାହାର 2ଟି ଝିଅ ଅଛନ୍ତି ଏବଂ ଏହି ଯୋଜନାର ନିୟମ ଅନୁଯାୟୀ ଯାହାର ଝିଅ 20 ଅଗଷ୍ଟ 2005 ପରେ ଜନ୍ମ ହୋଇଥିବେ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିପାରିବ।
ନମ୍ବର 10।
ଏହିମାନଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିଂହା ବୁଧବାର ଅର୍ଥାତ୍ ଜୁନ୍ 8 ତାରିଖରେ କେନ୍ଦ୍ରଶାସିତ ପ୍ରଦେଶର ସରକାରୀ କର୍ମଚାରୀଙ୍କ ପାଇଁ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଯୋଜନା ଆରମ୍ଭ କରିଛନ୍ତି। ଏହାପରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର କିମ୍ବା ଖୁବ୍ କମ୍ ସମୟରେ ଦୁର୍ଘଟଣା ବୀମାର କଭର ମିଳିଯାଇପାରିବ। ଏବଂ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ବୀମା କଭର ଜମ୍ମୁ କାଶ୍ମୀର ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯିବ। ଏହା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଜମ୍ମୁ କାଶ୍ମୀର ବ୍ୟାଙ୍କ ତରଫରୁ ଫୋନ୍ପେ ଲୋନ୍ ସୁବିଧା ମଧ୍ୟ ଆରମ୍ଭ ହେବ।
ନମ୍ବର 11।
ପର୍ଯ୍ୟଟକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ପର୍ଯ୍ୟଟନର ଶ୍ରୀବୃଦ୍ଧି ସାଙ୍ଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଗୁରୁବାରଠାରୁ ଚିଲିକାରେ ଚାଲିଛି ହାଉସ୍ ବୋଟ୍, ଯାହାକି ରାଜ୍ୟରେ ପ୍ରଥମ। ତେବେ ସକାଳ 9:30 ସମୟରେ ବଡ଼କୁଲ ପାନ୍ଥିଆ ନିବାସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସ୍ଥାନୀୟ ଜନପ୍ରତିନିଧି, ବନ୍ଦର ଏବଂ ଅନ୍ତର୍ଦେଶୀୟ ନିର୍ଦ୍ଦେଶାଳୟ, ଓଡ଼ିଶା ପର୍ଯ୍ୟଟନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ଏବଂ ପର୍ଯ୍ୟଟକଙ୍କୁ ଖୁସି ଏବଂ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହ ସବୁ ପ୍ରକାରର ସୁବିଧା ବୋଟ୍ରେ ଉପଲବ୍ଧ ରହିଛି। ବୋଟ୍ ତଥା ଏକ ପ୍ରକଳ୍ପର ନାଁ ଗରୁଡ଼ ରଖାଯାଇଛି, ଯାହାକି ଡବଲ ଇଞ୍ଜିନ୍ ବିଶିଷ୍ଟ ଏକ ବୋଟ୍ର ଲମ୍ବା 105 ଫୁଟ ଏବଂ ଓସାର 22 ଫୁଟ ରହିଛି, ଯାହାକି ଚିଲିକାର ଜଳବାୟୁ ଏବଂ ପରିବେଶ ଅନୁଯାୟୀ ଏହାର ଡିଜାଇନ୍ ରଖାଯାଇଛି କିମ୍ବା କରାଯାଇଛି।
ନମ୍ବର 12।
ଆସନ୍ତା ଏହି ତାରିଖରେ ହେବ ସମସ୍ତ plastic ban. Single use plastic ସରକାର ବ୍ୟାନ୍ କରିବା ଉପରେ ଅମୁଲ, ପେପ୍ସିକୋ, କୋକୋକୋଲା ସହିତ ବହୁ ପାନୀୟ ଜଳ କମ୍ପାନୀ ଚିନ୍ତାରେ ପଡ଼ିଯାଇଛନ୍ତି, କିନ୍ତୁ ସରକାର ନିଜର ମନୋଭାବ ବଦଳାଇବାକୁ ମନା କରିଦେଇଛନ୍ତି। ତେବେ ପ୍ୟାକେଜ୍ ଜୁସ୍ ଏବଂ ଡାଏରୀ ଉତ୍ପାଦ ସହିତ ମିଳୁଥିବା ପ୍ଲାଷ୍ଟିକ୍ ଷ୍ଟକ୍ ଉପରେ ସରକାର 1 ଜୁଲାଇରୁ କଟକଣା ଲଗାଇବାକୁ ପ୍ରସ୍ତୁତିରେ ଅଛନ୍ତି। ଏହି ପଦକ୍ଷେପକୁ ଦେଖି ଦେଶର ସବୁଠାରୁ ବଡ଼ ଡାଏରୀ ଗ୍ରୁପ୍ ଅମୁଲ ସରକାରଙ୍କୁ ଚିଠି ଲେଖିଛି। ଅମୁଲ ସରକାରଙ୍କୁ ପ୍ଲାଷ୍ଟିକ୍ ଷ୍ଟକ୍ ଉପରେ ଲାଗିଥିବା କଟକଣାକୁ କିଛି ସମୟ ପାଇଁ ଘୁଞ୍ଚାଇବାକୁ ଅନୁରୋଧ କରିଛି। ଅମୁଲ କହିଛି ଯେ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଦେଶର କୃଷକଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ।
ନମ୍ବର 13।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାଷୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ତେବେ ଗତ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଖରିଫ ଫସଲ ଏମ୍ଏସ୍ପି ନ୍ୟୁନତମ ସହାୟକ ମୂଲ୍ୟକୁ ମଞ୍ଜୁର ଦେଇଛି କେନ୍ଦ୍ର କ୍ୟାବିନେଟ୍। ତେବେ 2022-23 ସିଜନ ପାଇଁ ଖରିଫ ଫସଲର ଏମ୍ଏସ୍ପିକୁ ମଞ୍ଜୁର ଦିଆଯାଇଛି, ଯାହାକି ବର୍ତ୍ତମାନ 2021-22 ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1940 ଟଙ୍କା ରହିଛି। ଏବଂ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ କହିବା ଅନୁସାରେ ଖରିଫ ସମେତ ରବି ଋତୁ ପାଇଁ ମଧ୍ୟ ସାରର ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ପରିମାଣର ୟୁରିଆ ମହଜୁଦ ରହିଛି। ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ୟୁରିଆ ଆମଦାନୀ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଅନ୍ତରାଷ୍ଟ୍ରୀୟ ବଜାରରେ ବିଭିନ୍ନ ସାରର ଦାମ ହ୍ରାସ ପାଇଛି। ଏହା ସହିତ ଆଗାମୀ 6 ମାସର ସାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଆଶାବାଦୀ ଅଛନ୍ତି ମାଣ୍ଡବୀୟ।
ନମ୍ବର 14।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି।
ନମ୍ବର 15।
ଆସନ୍ତା ଏହି ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ଏନେଇ ଜୁନ୍ 15 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଜୁନ୍ 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯାଇପାରିବ ଏବଂ ଜୁନ୍ 30ରେ ନାମାଙ୍କନ ଯାଞ୍ଚ କରାଯିବା ବେଳେ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟାହାର ତାରିଖ ରଖାଯାଇଛି ଏବଂ ଜୁଲାଇ 18 ତାରିଖରେ ଭୋଟ ଗ୍ରହଣ ରଖାଯାଇଥିବା ବେଳେ ଜୁଲାଇ 21ରେ ଭୋଟ ଗଣତି ହେବ। ଏବଂ ଇସିଆଇର ପକ୍ଷରୁ ସୂଚନା ମୁତାବକ ଆବଶ୍ୟକ ପଡ଼ିଲେ ଜୁଲାଇ 18ରେ ଭୋଟ ଗ୍ରହଣ କରାଯାଇଥିବା ବେଳେ କିମ୍ବା କରାଯାଉଥିବା ବେଳେ 21ରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଜୁଲାଇ 24 ତାରିଖରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି।
ନମ୍ବର 16।
ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଓଡ଼ିଶାରେ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 31 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 18 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 13 ଜଣ ରହିଛନ୍ତି ଏବଂ ସେଭଳି 18 ବର୍ଷର କମ୍ ବୟସର ମାତ୍ର 2 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,576କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 17।
ଡାଇବେଟିସ୍ ରୋଗୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। Indian Council of Medical Research ICMR type 1 diabetes ପରିଚାଳନା ପାଇଁ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯେଉଁଥିରେ ଇନ୍ସୁଲିନ୍ ଷ୍ଟୋରେଜ୍ ଏବଂ ମିଶ୍ରଣ ଏବଂ ଇଞ୍ଜେକ୍ସନ୍ ସାଇଟ୍ ପାଇଁ ନିର୍ଦ୍ଦେଶାବଳୀକୁ ଅନ୍ତର୍ଭୁକ୍ତ ରହିଛି। ତେବେ ବୁଧବାର ଅପଡେଟ୍ ନିର୍ଦ୍ଦେଶାବଳୀ ଡାକ୍ତରଙ୍କ ସଂସ୍ଥା କହିଛି ଯେ ଟାଇପ୍ 1 ମଧୁମେହ T1DM ଥିବା ସମସ୍ତ ଶିଶୁ ଏବଂ ବୟସ୍କମାନେ ଚିହ୍ନଟ ହେବା ମାତ୍ରେ ଇନ୍ସୁଲିନ୍ ଆବଶ୍ୟକ କରନ୍ତି ଏବଂ ଇନ୍ସୁଲିନ୍ କିଣିବା ସମୟରେ ଏକ୍ସପାୟରି ଡେଟ୍ ଯାଞ୍ଚ କରିବା ଉଚିତ। ଖୋଲା ନ ରଖି ଇନ୍ସୁଲିନ୍ ଦୀର୍ଘକାଳୀନ ବ୍ୟବହାର ପାଇଁ ରେଫ୍ରିଜରେଟର ସେଲ୍ସରେ ରଖିବା ଉଚିତ। ସିଧାସଳଖ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିବା ଉଚିତ ନୁହେଁ କିମ୍ବା କେବେ ଫ୍ରିଜ୍ ହେବା ଉଚିତ ନୁହେଁ, ଯାହାକି ଇନ୍ସୁଲିନ୍ ପେନ୍କୁ କଦାପି ଛୁଞ୍ଚି ସହିତ ରଖିବା ଉଚିତ।
ନମ୍ବର 18।
ଆସିଲା ପୁଣି ପିଏମ୍ କିଷାନ ଏବଂ ଋଣକୁ ନେଇ ବହୁତ ବଡ଼ ଖବର। ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ ଜନସଂଖ୍ୟା କୃଷିକୁ ନିଜର ଭରଣ ପୋଷଣ କରନ୍ତି, ଯାହାକି ଦେଶର ଜିଡିପିର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାରଙ୍କ ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ଯୋଜନାଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରି, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ ଏବଂ ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କ ଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ ଋଣ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ଏବଂ ଏହି ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଏଥିରେ ଅଲରେଡ଼ି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ଏଥିରେ କମ୍ପଲସରି କିଷାନ କ୍ରେଡିଟ୍ କାର୍ଡ଼ ମିଳିବ।